ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ସକାଳୁ ବାବୁଲା ବର୍ତ୍ତମାନ ସ୍କୁଲ ଡ୍ରେସ୍ ପିନ୍ଧିକି ଏବେ ଲାଗିଯାଇଛି ଚଉରାମୂଳେ ପୂଜା କରିବାରେ। ଯେହେତୁ ଆଜି ଆମର 10th class exam, ତ ସେଥିପାଇଁ ବାବୁଲା ଆଜି ରାତି 3ଟାରୁ ଉଠିକି ପାଠ ପଢ଼ିକି ବା ତାପରେ ଗାଧୋଇ ପାଧେଇ ଆସିକି ଲାଗିଛି ପୂଜା କରିବାରେ। ବାବୁଲା, ପାସ୍ ହବୁ ନା? ମୋତେ ଲାଗୁନି। ମା, ଏ ପାସ୍ ହବ ନା ଆଜି? ଆଜି କିସ ଲେଖିବୁ ଖାତାରେ? ଲେଖିବୁ କିସ? ତୁ ତ ପାଠ ପୁଣି ଲେଖିବୁ ତୁ ଖାତାରେ କିସ?
ଥରଲାଣି ପାଠ କିସ ଲେଖିମି ନା ଥରନେ କିସ ଯାର ଏଠି ପରୀକ୍ଷା ଦେବୁ, ସେଠି ପରୀକ୍ଷା ଦେବୁ।
ହବ, ପାସ୍ ହବନି କି ହବା?
ହଁ ନା?
ହଁ, ଠାକୁରଙ୍କୁ ଡାକ। ହଁ, ଭଲସେ କଳସରେ ମୁଣ୍ଡିଆ ମୁଣ୍ଡୁଳା ଦିଅ।
ବାସ୍।
ସିନ୍ଦୁର ଚନ୍ଦନ ମୁଣ୍ଡୁଳା ଦିଅ, ଭଲସେ ମୁଣ୍ଡିଆଟେ ମାର।
ବାବାରେ, ତାଙ୍କ କଳସ। ତଥାର ଆପଣ ସ୍ୱାହା, ଓଁ ପରୀକ୍ଷାରେ ପାସ୍ ହେଇଯା, ଓଁ ସ୍ୱାହା।
ତତେ ମଜା ଲାଗୁଛି ଯେତେ ତୋର ଅଧିକାର ଥିଲେ କନି।
କାଲି ପୁରା ମୋର।
କାଲିକି ତୋର।
ବଡ଼ ବଡ଼ ଚୋପା ସେଇ ମାନେ।
ମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ କୁଳି ଦେଖୁଛନ୍ତି ନା? ଆପଣଙ୍କ ଏରିଆରେ ଏଇନା ଥିବ ଯାହା ଲାଗୁଛି ମୋତେ। ମିଠା ମିଠା କୁଳି, କେତେ ବଡ଼ ବଡ଼ କୁଳି ଦେଖୁଛନ୍ତି। ବଡ଼ ବଡ଼ କୁଳି ହେଲେ କ'ଣ ଖଟା ଖାଲି। ମୁଁ ଆଜି ଆସିବାର କାରଣ ହେଉଛି, ଆଜି ଯେହେତୁ ଦ୍ୱିତୀୟା, ତ ସେଥିପାଇଁ ମାନେ ବରକୋଳି ପତ୍ର, ଦୁବ ପତ୍ର ନେବା ପାଇଁ ଆଇଛି। ତା ସାଙ୍ଗକୁ ଦେଖିଲା ବେଳେ ପୁପୁନ ତାର ଏପଟରେ ବିଛଉଛି ବରକୋଳି। ଆଉ ବିଛା ନା, ସେତିକି ଥାଉ। ମାନେ ଆପଣ ବିଲିଭ୍ କରେନି, ଯେତେ ଖଟା କୋଳି ଆଚାର ପାଇଁ ବଢ଼ିଆ ନା କ'ଣ ପୁପୁନ? ଦେଖ, ବଡ଼ମା ତାର ସେପଟେ ଲାଗିଗଲା କୋଳି ଖୁଣ୍ଟିବାରେ। ବରକୋଳି ମାନେ ପାଚିଲା ପାଚିଲା ଦେଖାଯାଉଛି, କିନ୍ତୁ ବଡ଼ ଖାଲି ଚୁପା ଆର ମିଠା, କିନ୍ତୁ ଭିତରେ ସମସ୍ତ ପୁରା ଖଟା।
ଭିତରେ ଖାଇପାରିବୁନି, ଏତେ ଖଟା। ମୁଁ ପ୍ରାୟ 2 କିଲୋ କୋଳି କିଣିକି ଆଣିକି ଶୁଖେଇଛି ଆଉ ଡବାରେ ପକେଇକି ଆଇନି।
ତ ଫାଇନାଲି ବର୍ତ୍ତମାନ ଏବେ ବରକୋଳି ପତ୍ର, ଦୁବ ପତ୍ର ନେଇକି ଯାଉଛି ଘରକୁ। ଚାଲନ୍ତୁ, ଘରକୁ ଗଲା ପରେ ଆପଣ ଦେଖାଉଛି ଆଉ।
ସାଇନ, ପାଠ ପଢୁଛ ନା? ପାଠ କାଇଁ? ପାଠ ପରା ସେଇ ନେଖ, ଅ ନେଖ। ପାଠ ସେଇଠି ଅଛି। ବଡ କକା, ସାନ କକା ପାଠ ପଢାରେ ବ୍ୟସ୍ତ। ଉପରୁ ମୁହଁ ଟେକ। ଏ ସାନ କକା, ବଡ କକା କିସ କରୁଛି କିଆଣି? ପରୀକ୍ଷା ତ ପାଖେ ଆଇଲାନି, ତାର କିସ କରିବ ଭଗବାନ ଜାଣେ। ତମେ କିସ କରିବ? ପାସ୍ ହେଇଛ? ଏବେଠୁ ପାସ୍। ତମେ ଏରେ ଶୀତ ଲାଗୁଛି ନା? କନ୍ଥା କମଳେ ଘୋଡ଼ିକି ବଇଛ ଦି ଜଣ।
ଲଜ୍ଜା ମାଡୁନ, ଲଜ୍ଜା ମାଡୁନ, ଲଜ୍ଜା ଟିକେ ମାଡୁଛ।
ତମେ ଏଠି କିସ କରୁଛ? କି ଡ୍ୟୁଟି କରୁଛ? ସମସ୍ତେ ସମସ୍ତେ ଡ୍ୟୁଟି ଲାଗିଯାଇଛନ୍ତି ଆଉ।
ଖାଲି ବହି ଟିକେ କାଟିଦେ, କାଟିଦେଇକି ବଜା ଢୋଳା ସେଠି ବସିକି ବହି ଦିହରେ ମୁଣ୍ଡ ରଖି ଶୋଇଯା।
ହଁ, ଆବାଜ କାମ କର, ପାଠ ପଢ। ତୋର କହିଲି ଏଇ କୋଉଠି କି ମତେ ଭୁଆଁ ବୁଲଉଛୁ ଆଉ ମୁଁ ଜାଣିପାରିବିନି, କାରଣ ମୁଁ ସେ ପାଠ ପଢିନାହିଁ ତ ସେଇଥିପାଇଁ ଭୁଆଁ ବୁଲଉଛି ନା।
ଦେଖିପାରୁଥିବେ, ମା ତାର ସକାଳୁ ସକାଳୁ ପୁରା ଲାଗିଯାଇଛି ପୁରା ଦ୍ୱିତୀୟ ପୂଜା କରିବାରେ। ଉଫ୍, କି ଶାନ୍ତିରେ ଡାକୁଛି ମା। ଯାହା କରୁଛୁ କର, ମୋ ନାଇଁ ଡାକ, ମୁଁ ଦେରକ 10th class pass ହୁଏ। 200, 580, 580, 580 ରଖିଥାଏ ସପନ ହେନେ ଟପର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମା ତାର ବର୍ତ୍ତମାନ ଏବେ ଲାଗିଯାଇଛି ଚୁଲି ମୁଣ୍ଡରେ ବସିକି। ଯେହେତୁ ତରକାରୀ ହେବ, ସବୁ ପନିପରିବା ବସି କାଟୁଛି। ଦେଖନ୍ତୁ, ଆମର ବୋଇତାଳୁ ଆଉ ଆମର ଗାଜର, ଆଉ କିସ କାହିଁ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ମାନେ ଆଜି ମାର ଯେହେତୁ ଦ୍ୱିତୀୟ ଉପାସ, ତ ସେଥିପାଇଁ ଆଜି କିଛି ତରକାରୀ କରିନି, ଖାଲି ଗୋଟିଏ ତରକାରୀ କରିବ ଆଜି, ଆଉ କିଛି ପଡ଼ିବନି ନା କିସ? ହେଁ, ଭାତ ବୋଧେ ହେଇସାରିଲାଣି। ଓ, ଖାଲି ତରକାରୀଟା ବାକି ଅଛି ଆଉ।